ହେବି ବୋଲି ଆଖି ଦେଲୁନି, ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି।
ସର୍ବପ୍ରଥମେ ଏଠି ଉପସ୍ଥିତ ଥିବା ସମସ୍ତ NPS ଅନ୍ତର୍ଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଏଇ ଯୋଉ ସଭା, ଯାହା ହଉ ଖୁସି ଲାଗିଲା, ବହୁ ଦିନ ପରେ ଆମେ ସମସ୍ତେ ଏଠି ଏକାଠି ହେଇଛୁ, ଯୋଉ ଜିନିଷର କି ଅଭାବ ଥିଲା। ସାର୍ ମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆମେ ସମସ୍ତେ ଏଠି ଏକାଠି ହେଲୁ ଆମମାନଙ୍କର ହକ୍ ଦାୟିତ୍ୱ। ସାର୍ ମାନେ ତ ଅନେକ କିଛି କହିଗଲେ ଯେ ଆମେ କେମିତି ଲଢ଼େଇ କରିବା, ଆମେ ଏକାଠି ଲଢ଼ିବା, ଅଫିସରେ ଯାହା ଅନ୍ୟାୟ ହେଉଛି ତା ବିରୁଦ୍ଧରେ ଲଢ଼ିବା।
କେତେ ମାତ୍ରାରେ ଆପଣମାନେ ସେଇଠି ଉପସ୍ଥିତ ରହୁଛନ୍ତି। ତ ମୁଁ କହିବାକୁ ଚାହେଁ, ଆମର ଯୋଉ ଆଜିର ମିଟିଂର ପ୍ରକୃତ ଜିନିଷ ହଉଛି ୟୁନିୟନ ଦ୍ୱିତୀୟ, ପ୍ରଥମ ହଉଛି ଏଇ ଯୋଉ ଷ୍ଟ୍ରାଇକ୍ ଆଗାମୀ ଦିନରେ ହେବ, ସେଇ ଷ୍ଟ୍ରାଇକରେ ଆମର କଣ କାର୍ଯ୍ୟପନ୍ଥା ଧରି ଆମେ ଯିବା, କେମିତି ଯିବା, କେଉଁମାନେ ଯିବେ, ସମସ୍ତେ ତ ଯିବା ପାଇଁ ବାଧ୍ୟ। କଣ ତାର ରଣନୀତି ଆପଣମାନେ ପ୍ରସ୍ତୁତ କରିବେ, ମୁଁ ସେଥିରେ କହିବି ନାହିଁ। କିନ୍ତୁ ଆମର ଯୋଉ ଥ୍ରୀ ଚାର୍ଟର ସବୁ ଡିମାଣ୍ଡ ଅଛି, ସେ ସବୁ ଗୁଡାକ ଆମ ପାଇଁ ଅତି ଜରୁରୀ। ତେଣୁ ଆମେ ନିଜେ ନିଜକୁ ଜାଗ୍ରତ କରି ଆମେ ସଜାଗ ହେବା ଏବଂ ନିହାତି ରୂପେ ଷ୍ଟ୍ରାଇକରେ ଆମେ ଯିବା ପାଇଁ ନିଜକୁ ଆଜିଠାରୁ ହିଁ ପ୍ରସ୍ତୁତ କରିବା।
ଆଜିର ଏଇ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ଆମର ସୀମା ସାର୍ ଆପଣମାନଙ୍କୁ ଜଣାଇବେ। ମୁଁ ସର୍ବପ୍ରଥମେ ସୀମା ସାର୍ଙ୍କୁ ଅନୁରୋଧ କରୁଛି, ସେ କିଛି କୁହନ୍ତୁ।
ଧନ୍ୟବାଦ ଦତ୍ତ ସାର୍। ଆଜିର ଏହି ବୈଠକରେ ଓ ନିର୍ବାଚନ ସଭାରେ ଉପସ୍ଥିତ ଥିବା ସମସ୍ତ NPS ଅନ୍ତର୍ଭୁକ୍ତ ଏକ୍ସ କ୍ୟାଡର, GS, JTC, JT ସମସ୍ତ ସାର୍ ଦିଦିମାନଙ୍କୁ ମୋର ନମସ୍କାର। ଆମର ଏଇ ନୂତନ ପେନସନ ଯୋଜନାଭୁକ୍ତ ଶିକ୍ଷକ ବୈଠକ ନିର୍ବାଚନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯୋଉ ଆଗାମୀ ଦିନରେ ଯୋଉ ଭୁବନେଶ୍ୱରରେ ଐତିହାସିକ ରାଲି ହେଇଥିଲା 27/11/2022ରୁ 30 ଯାଏ ଐତିହାସିକ ରାଲି ହେଇଥିଲା, ସରକାର ଆମକୁ ଲଲିପପ ଦେଇକି ଆମକୁ ସେଇ ସଭାରୁ ହଟେଇ ଦେଇଥିଲେ, କିନ୍ତୁ ଆମର କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରିନଥିଲେ। ଆମେ ଯୋଉ 3 ଦିନ ଧରି ଖରା ବର୍ଷା ରାତି ଅନିଦ୍ରା ହେଇକିରି ଆମର ହକ୍ ପାଇଁ ଯୋଉ ଲଢେଇ କରିଥିଲୁ, ଆମର କୌଣସି ବି ଦାବି, ଆମର ମୁଖ୍ୟତଃ ତିନିଟି ଦାବି ଥିଲା। ଗୋଟିଏ ଦାବି ଥିଲା ପ୍ରାଥମିକ ଶିକ୍ଷକମାନଙ୍କୁ ଠିକା ନିଯୁକ୍ତିରୁ ଉଚ୍ଛେଦ କରାଯାଉ। 6 ବର୍ଷ ଠିକା ନିଯୁକ୍ତିରୁ 6ଟି ନ୍ୟାସନାଲ ଇନକ୍ରିମେଣ୍ଟକୁ ଲାଗୁ କରାଯାଇ ମୂଳ ଚାକିରିରେ ଗଣନା କରାଯିବାର ଦ୍ୱିତୀୟ ଦାବି ଥିଲା ଆମଙ୍କର। ତା ସହିତ NPS କୁ ଉଚ୍ଛେଦ କରି OPS ଲାଗୁ କରାଯାଉ। ତା ବାଦେ 42 ଗ୍ରେଡ ପେ। ଏ ତିନୋଟି ଦାବି ନେଇକି ଆମେ ଭୁବନେଶ୍ୱର ରାଜରାସ୍ତାରେ 3 ଦିନ ଧରି ଥଣ୍ଡା କାକରରେ ଆମେ ଅହରହ ଆନ୍ଦୋଳନ ଚଲେଇଥିଲୁ। ପୁଣି ଆମର ଅନ୍ୟାନ୍ୟ ବ୍ଲକରେ ଶନିବାର, ପୁଣି ଆଜି ରବିବାର, ଏ 2 ଦିନ ପ୍ରତ୍ୟେକ ବ୍ଲକରେ ସଭା ସମିତି କରିକି ନୂତନ ପେନସନ ଯୋଜନାଭୁକ୍ତ ଶିକ୍ଷକ ବୈଠକ ଆଜି ଆମର ଚାଲୁ ରହିଛି।
ପୁଣି ଆମର ନିର୍ବାଚନୀ ସଭା ବି ହବ। ଲକ୍ଷ୍ମୀପୁର ବ୍ଲକରେ ବୋଧେ ଯାହା ପ୍ରଥମ ନିର୍ବାଚନୀ ସଭା ହେବାକୁ ଯାଉଛି। ଅନଡିଭାଇଡେଡ କୋରାପୁଟ ଜିଲ୍ଲାରେ କୋଉଠି ବି ଆରମ୍ଭ ହେଇନାହିଁ ବୋଧେ। ଆମ ପ୍ରଥମ ବ୍ଲକ ଆଜି ନିର୍ବାଚନ କରିବାକୁ ଯିବା।
ଯୋଉ ରାଲି ହେଇଥିଲା 27, 28, 29 ନଭେମ୍ବର, 27, 28, 29ରେ ଯୋଉ ରାଲି ହେଇଥିଲା, ମୁଁ ସେତେବେଳେ କିଛି ମାତ୍ରାରେ ନେତୃତ୍ୱ ନେଉଥିଲି ଏବଂ ଆପଣମାନଙ୍କର ଯୋଉ ସମର୍ଥନ ରହିଥିଲା, ମୋ ପାଇଁ ଅତି ଗର୍ବର ବିଷୟ ଥିଲା ସେତେବେଳେ ଯେ ଏତେ ମାତ୍ରାରେ ଆପଣମାନେ ମୋତେ ଯୋଉ ସମର୍ଥନ ଦେଇଥିଲେ, ସେଥିପାଇଁ ଆଜି ଦିନରେ ଏକ ବହୁତ ମୋ ତରଫରୁ ଏକ ବହୁତ ଧନ୍ୟବାଦ ଦେବି। ତା ସହିତ ଆଜି ଅନ୍ୟ ଏକ ବ୍ଲକକୁ ମୁଁ ଯାଇଥିଲେ ମଧ୍ୟ ଏଇ 3 ଦିନରେ, ଏଇ 3 ଦିନ, ଗତ 3 ଦିନ ଯୋଉ ଆମର ଏଇ ସଂଘ ଗଠନ, ଲକ୍ଷ୍ମୀପୁର ବ୍ଲକର ସଂଘ ଗଠନ ତଥା ନିର୍ବାଚନୀ ସଭା ପାଇଁ ଯୋଉ ଯୋଜନା କରାଯାଇଥିଲା, ସେଥିରେ ମୁଁ ସୀମା ହୋଇପାରି ଏବଂ ଆପଣମାନଙ୍କ ବ୍ଲକର ଯେଉଁମାନେ ଏହି ସଭା ପାଇଁ ଆୟୋଜନର ବ୍ୟବସ୍ଥା କରିଥିଲେ, ସେଥିରେ ମୁଁ ଜଡ଼ିତ ଅଛି ଏବଂ ମୁଁ ସେମାନଙ୍କୁ ଆଇଡିଆ ମଧ୍ୟ ଦେଇ ଏବଂ କିଭଳି କରିବା, କ'ଣ କରିବା, କ'ଣ ଠିକ ହେବ, ସେ ସବୁଥିରେ ଗାଇଡଲାଇନ ଦେଇଥିଲି। ଏବଂ ସେମାନେ ଯେହେତୁ ମୋତେ ଉପଦେଷ୍ଟା ହିସାବରେ ଗ୍ରହଣ କରିକି ମୋତେ ଗୋଟେ ସୁଯୋଗ ଦେଇଥିଲେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ୟାପରେ ମୁଁ କହିବାକୁ ଚାହେଁ ଯେ ଆମର ପରବର୍ତ୍ତୀ କାର୍ଯ୍ୟପନ୍ଥା ଯୋଉ ଦିଟି ଜିନିଷ ଅଛି, ଗୋଟେ ହେଲା ନିର୍ବାଚନୀ ସଭା ଏବଂ ଆଗାମୀ ଏବେ ଯୋଉ ଆମର ଷ୍ଟ୍ରାଇକ୍ ହେବାକୁ ଯାଉଛି, ତାର ଯୋଉ ଯୋଜନା, କଣ କାର୍ଯ୍ୟପନ୍ଥା ଗ୍ରହଣ କଲେ ଗତ ଥର ଯେଭଳି ଲକ୍ଷ୍ମୀପୁର ବ୍ଲକ ଅପମାନିତ ହେଇଥିଲା ସାରା ଓଡ଼ିଶାରେ, ସେଇ ଜିନିଷ ଯେମିତି ହେବ ନାହିଁ। ଅତି ଦୁଃଖର ବିଷୟ, ଏତେ ମାତ୍ରାରେ ଆପଣ ସମର୍ଥନ କେବଳ ମୋବାଇଲରେ ହିଁ ମତେ ଦେଇଥିଲେ, କିନ୍ତୁ ଭୁବନେଶ୍ୱର ରାଜରାସ୍ତାରେ କେବଳ 22 ଜଣଙ୍କୁ ହିଁ ଆମେ ଦେଖିବାକୁ ପାଇଥିଲୁ ଲକ୍ଷ୍ମୀପୁର ବ୍ଲକରୁ, ଯାହାକି ଆମକୁ ଲଜ୍ଜିତ କରିଥିଲା। ଅତି ଦୁଃଖର ବିଷୟ, ଏତେ ସଂଖ୍ୟାରେ ଆମେ 160 ଏନପିଏସ୍, 144 ଥିଲୁ ସେତେବେଳେ। ବର୍ତ୍ତମାନ ବନ୍ଧୁଗାଁ ବ୍ଲକରୁ 19 ଜଣ ଆସୁଛନ୍ତି ଏବଂ ଆମେ ଏଇଠୁ 4 ଜଣ ବିଦାୟ ନେଇଛୁ। ଟୋଟାଲ ଆମେ ବର୍ତ୍ତମାନ ଅଛୁ ଲକ୍ଷ୍ମୀପୁର ବ୍ଲକରେ 159 ଏନପିଏସ୍ ଟିଚର ଏବଂ ସେତେବେଳେ ଥିଲେ 144 ଟିଚର। 144 ଏନପିଏସ୍ ଟିଚରରୁ କେବଳ ମାତ୍ର 22 ଜଣଙ୍କର ରକ୍ତରେ ବୋଧେ ଗରମ ହେଇକରି ଭୁବନେଶ୍ୱର ରାଜରାସ୍ତାରେ ସେମାନେ ଶୀତ କାକରକୁ ସହି କରି 3 ଦିନ ପଡି ରହିଲେ, କିନ୍ତୁ ଅନ୍ୟମାନେ ଆମେ ଘରେ ଶୋଇ ରହିଲୁ। କଣ ଆମର କଣ ସ୍ୱାର୍ଥ ନାହିଁ ସେଥିରେ? ନା ଆମେ କିଛି ପାଇବାନି? ସେମାନେ କେବଳ ସେଇ 22 ଜଣ ପାଇବେ, ସରକାର ଯାହା ବି ପଦକ୍ଷେପ ଯଦି ନେଲେ। ଅତି ଦୁଃଖର ବିଷୟ, ଆମକୁ ତ କିଛି ପାଇଲେ ନାହିଁ। କିନ୍ତୁ ଏବେ ଆମେ ଜାଗ୍ରତ ହେବା, ସଜାଗ ହେବା। ଆଜି ଦିନରେ ଆମେ ଶପଥ ନେବା, ଆଗାମୀ ଯୋଉ ଇଲେକ୍ସନ, ସରି, ଆମର ଯୋଉ ଷ୍ଟ୍ରାଇକ୍ ହେବ, ସେଇ ଷ୍ଟ୍ରାଇକ୍ ଦିନ ଏଇ ଲକ୍ଷ୍ମୀପୁରରୁ ଯେତିକି ଆମେ ଏନପିଏସ୍ ଟିଚର ଅଛେ 159 ଜଣ, କେତେ ମାତ୍ରାରେ ଆପଣମାନେ ସେଇଠି ଉପସ୍ଥିତ ରହୁଛନ୍ତି। ତ ମୁଁ କହିବାକୁ ଚାହେଁ, ଆମର ଯୋଉ ଆଜିର ମିଟିଂର ପ୍ରକୃତ ଜିନିଷ ହଉଛି ୟୁନିୟନ ଦ୍ୱିତୀୟ, ପ୍ରଥମ ହଉଛି ଏଇ ଯୋଉ ଷ୍ଟ୍ରାଇକ୍ ଆଗାମୀ ଦିନରେ ହେବ, ସେଇ ଷ୍ଟ୍ରାଇକରେ ଆମର କଣ କାର୍ଯ୍ୟପନ୍ଥା ଧରି ଆମେ ଯିବା, କେମିତି ଯିବା, କେଉଁମାନେ ଯିବେ, ସମସ୍ତଙ୍କୁ ଯିବା ପାଇଁ ବାଧ୍ୟ, କଣ ତାର ରଣନୀତି ଆପଣମାନେ ପ୍ରସ୍ତୁତ କରିବେ, ମୁଁ ସେଥିରେ କହିବି ନାହିଁ। କିନ୍ତୁ ଆମର ଯୋଉ ଥ୍ରୀ ଚାର୍ଟର ସବୁ ଡିମାଣ୍ଡ ଅଛି, ସେ ସବୁ ଗୁଡାକ ଆମ ପାଇଁ ଅତି ଜରୁରୀ। ତେଣୁ ଆମେ ନିଜେ ନିଜକୁ ଜାଗ୍ରତ କରି ଆମେ ସଜାଗ ହେବା ଏବଂ ନିହାତି ରୂପେ ଷ୍ଟ୍ରାଇକରେ ଆମେ ଯିବା ପାଇଁ ନିଜକୁ ଆଜିଠାରୁ ହିଁ ପ୍ରସ୍ତୁତ କରିବା।
ଦିନମାନଙ୍କରେ ଯେଉଁ ଭୁବନେଶ୍ୱରରେ ଯେଉଁ ରାଲି ହେବାକୁ ଯାଉଛି, ଆଉ ସେଇ ରାଲିରେ ଆମେ ସମସ୍ତେ ଯୋଗଦାନ ଦେବା, ଆମର ସମସ୍ତ ହକ୍ ପାଇଁ ଆମେ ଲଢ଼ିବା। ଆଉ ଗଲାଥର ଯେଉଁ ଭାଇ ଭଉଣୀମାନେ ଯାଇଥିଲେ, ଆଉ ସେମାନଙ୍କୁ ମଧ୍ୟ ମୁଁ ସମସ୍ତଙ୍କ ପକ୍ଷରୁ ଧନ୍ୟବାଦ ଦେଉଛି। କିନ୍ତୁ ଆଗାମୀ ଦିନରେ ଆମେ ସମସ୍ତେ ସ୍ୱତଃବ୍ରତ ଭାବରେ ଆମେ ସମସ୍ତେ ନିଶ୍ଚୟ ଭାବରେ ଆମେ ଯୋଗଦାନ କରିବା। ଆଉ ସାର୍ ମାନେ ଅଛନ୍ତି, ସବୁ କିଛି କହିବେ। ଏନପିଏସ୍ ସଂଘୀୟ ଏକତା ଜିନ୍ଦାବାଦ।
ଧନ୍ୟବାଦ ଦିଦି। ମୁଁ ଟୁଟୁ ସାରଙ୍କୁ ଅନୁରୋଧ କରୁଛି, ସେ କିଛି କୁହନ୍ତୁ।
ସାର୍ ଦିଦିମାନଙ୍କୁ ମୋର ନମସ୍କାର। ସାର୍ ଦିଦିମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ଆମର ଏନପିଏସ୍ ସଂଘର ଆବଶ୍ୟକତା କାହିଁକି ପଡ଼ିଲା ଜାଣିଛନ୍ତି? ଯାହା ମୋର ଯାହା ଛୋଟିଆ ନଲେଜ, ସେଇ ହିସାବରେ ମୁଁ କହିବି। ରିସେଣ୍ଟଲି ଆପଣମାନେ ଭୋଜି କଲେ, ମୁଁ ବି ଇନକ୍ଲୁଡ। ଅବଶ୍ୟ ମୁଁ ଯାଇନାହିଁ। କୋଉଠି? କୁସୁମଗୁଡ଼ା।
ତ ସେଠି ବୋଧେ ସାର୍ ଜଣେ ଫୋନ୍ କଲେ। ଆକ୍ଚୁଆଲି ତାର ବିଫୋର ଡେ ସୁଦ୍ଧା ମୁଁ ପଇସା ଦେଇନଥିଲି। ସାର୍ ମୋତେ ଫୋନ୍ କଲେ, ସାର୍ ଆପଣଙ୍କ ପଇସା ପଠାନ୍ତୁ। କ'ଣ ପାଇଁ ସାର୍? ମୁଁ ତ ଜାଣିଛି ଫେରୱାଲ ଭୋଜି ଅଛି, ମୁଁ ଆଉ ଜାଣିନି କି? ଷ୍ଟାଫ୍ କେତେ? ଆମେ ତିନି। ମୁଁ କହିଲି ସୀମା ସାର୍ ଦେଇଛନ୍ତି, ମୁଁ ଆମର ଆସିଷ୍ଟାଣ୍ଟ ଟିଚର, ମୁଁ ଦେଇନି। ଗୋଟେ ମାଇଣ୍ଡଲି ଆପଣ ଟିକେ ଧ୍ୟାନ ସହ ଶୁଣନ୍ତୁ। ତ କହିଲା ବେଳକୁ ମୋତେ କ'ଣ କୁହାହେଲା, ତ କାହିଁକି ଦେବେନି? ଆମର NPS sir କେତେ ଜଣ ଆସିଛନ୍ତି? ମୁଁ ପଚାରିଲି ଫାଷ୍ଟ ସାର୍। ସେ କହିଲେ ନାଇଁ, ପ୍ରାୟ ଆସିଛନ୍ତି। କାହିଁ ପାଖରେ କିଏ ଅଛନ୍ତି, ମୋ ଫୋନରେ ଟିକେ କଥା କରିଦିଅନ୍ତୁ ବୋଲି ମୁଁ କହିଲି। କହିଲା ବେଳକୁ ତାର ଆନ୍ସର ମୁଁ ପାଇଲି, ବୁଝିଲେ? ତ ରିଜନ କ'ଣ ସେଠି ମୁଁ ପୁଟ୍ ଅପ୍ କଲି ଯେ ଆମର ନଭେମ୍ବର 27ରେ ଯେଉଁମାନେ ଯିବେ ଯୋଉ ଷ୍ଟ୍ରାଇକ୍ ପାଇଁ, ଯୋଉ ବିଓ ଅଫିସକୁ ଆମେ ଯୋଉ ଗଲୁ ଆମ ଦଫା ଦେବା ପାଇଁ ଯାହା ଲେଖିଥିଲୁ, ସେଠି ମୁଁ ପଚାରିଲି OPS ର କୋଉ ସାର୍ କି ଦିଦି କିଏ ଠିଆ ହେଇଥିଲେ? ମୁଁ ଫାଷ୍ଟ ପ୍ରଶ୍ନ ପଚାରିଲି। ନାଇଁ ସାର୍, ଆସିନାହାନ୍ତି। ତ ଆପଣମାନଙ୍କ କର୍ତ୍ତବ୍ୟ କ'ଣ ଥିଲା ମୁଁ ପଚାରିଲି, ମୋ ସିନିୟର ଟିଚରକୁ ପଚାରିଲି। ତ ସେମାନଙ୍କର ଆମ ପାଇଁ କେତେ ହାର୍ଟ ଅଛି, କେତେ କ'ଣ କରୁଛି, ସେଠୁ କ୍ଲିୟର ଜଣା ପଡୁଛି। ଆଇଦର ଯଦି ତାଙ୍କ ସଂଘ ତରଫରୁ ଆଟଲିଷ୍ଟ 2 ମିନିଟ୍ ଗୋଟେ ବାଇଟ୍ ଦେଇଥିଲେ ଆମକୁ ବୋଧେ ଖୁସି ଲାଗିଥାନ୍ତା ସାର୍ ମାନେ, ସତ ନା ନାଇଁ? ତ ମୋ ମନରେ ଗୋଟେ ସେଠି ଗୋଟେ ଫିଲିଙ୍ଗ ଆସିଲା। ମୁଁ ତାଙ୍କୁ କହିଲି ସେଇ ଜିନିଷ ପୁଣି ଯାଇକି କୁସୁମଗୁଡ଼ାରେ ଆଲୋଚନା କରୁଥିଲେ କେତେଟା ସାର୍। ସେଠି ମୋତେ ସାର୍ ଜଣେ ଅଛନ୍ତି, ଦିଦିମାନେ କେତେ ଜଣ ଜାଣିଥିବେ, ସେ ମୋତେ କ୍ଲିୟର କଲେ ନା ତମ ବିଷୟରେ ଏମିତି କଥା ହଉଥିଲା। ଠିକ ଅଛି। ତ ମୁଁ କହିବା ଜିନିଷ ଏଇଟା ଯେ ଆମର NPS ସଂଘର ଆବଶ୍ୟକତା କ'ଣ, ଆମେ କ'ଣ ପାଇଁ କରୁଛେ? ଯଦି OPS ବାଲା ମାନେ ଯଦି ଆମକୁ ସେତିକି ସମର୍ଥନ କରିଥାନ୍ତେ, ସହଯୋଗ କରିଥାନ୍ତେ, ବୋଧ ଆଜି ଆମର ୟୁନିୟନର ଆବଶ୍ୟକତା ପଡ଼ିନଥାନ୍ତା, ଯାହା ଭାବୁଛି ମୁଁ। ତେଣୁ ଆଜିକାଲି କିଏ କିଏ ମାନେ କାହା ପିଠିରେ ପଡ଼ିବାର ନାହିଁ। ଆମେ ସଂଗଠିତ ହେବା, ଆମ ପାଇଁ ଆମେ ହିଁ ସଂଘର୍ଷ କରିବା। ଆପଣମାନେ ଜାଣିନଥିବେ, 2003 ମସିହାରେ ଆମେ ଯେତେବେଳେ ପାଉଥିଲୁ, ମୁଁ ନିଜେ ମୋ ଅଙ୍ଗେ ନିଭେଇଛି। ଏ ଶିକ୍ଷା ସହଯୋଗଟା ହେଲା ବୋଲି ନିଜେ କହୁଥିଲେ, ମୁଁ ନିଜେ ଶୁଣିଛି, ମୁଁ ମାନେ ମୋ ଆଖିରୁ ପାଣି ଗଳିଛି।
ବା ଆମେ ଆଉ କାହାକୁ ପୁନର୍ବାର ବାଛିବା। ତେଣୁ ଆମେ ୟା ଭିତରେ କିଛି ଆମେ ଆମର ନେତୃମଣ୍ଡଳୀକୁ ବାଛିଛୁ। ମୁଁ ନାଁ ପଢ଼ିବି, କେହି ଜଣେ ସମର୍ଥନ ଦେବେ ଏବଂ ସେଇ ନାଁଟିକୁ ଆମେ ଫାଇନାଲ କରିବା। ଠିକ ଅଛି ନା? ସମର୍ଥନ ଦିଅନ୍ତୁ।
ସାର୍ ଖରାକୁ ପ୍ରେସିଡେଣ୍ଟ ଭାବରେ ମୁଁ ସମର୍ଥନ କରୁଛି। ଦେଖନ୍ତୁ, ଯଦି ଏଇ ସାର୍
ତ ଦେଖନ୍ତୁ, ଆମେ ପ୍ରଥମେ ଆମର ଇତିହାସକୁ ଯଦି ଦେଖିବା, ଭାରତ ସ୍ୱାଧୀନ କେବଳ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ହେଇନଥିଲା କି ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ହେଇନଥିଲା। ସେମାନେ ଏକତ୍ରିତ ହେଇଥିଲେ ବୈଦେଶିକ ଶାସନକୁ ତଡ଼ିବା ପାଇଁ। ତ ଏବେ କିଛି ସମୟ ପୂର୍ବରୁ ଦିଦି କହୁଥିଲେ, ବର୍ତ୍ତମାନ OPS ର ଯୋଉ କରେଜ ଅଛି, ସେଟା ବର୍ତ୍ତମାନ ଦବିଗଲାଣି।
ଧନ୍ୟବାଦ। ଆମେ ଯେଉଁ ବର୍ତ୍ତମାନ ଆମର ପଦପଦବୀର ସମସ୍ତ ଚୟନ ପ୍ରକ୍ରିୟା ଶେଷ ହେଇଛି ଏବଂ ସମସ୍ତଙ୍କୁ ଅନୁରୋଧ, ଆମେ ତ ସବୁବେଳେ ଦେଖି ଆସୁଛେ, ଯେକୌଣସି ନିର୍ବାଚନ ଶେଷରେ ଗୋଟେ ଶପଥ ବାକ୍ୟ ତ ନିହାତି ଦରକାର। ଯେହେତୁ ଶପଥ ଅର୍ଥାତ୍ ଆମେ ସ୍ୱଚ୍ଛତା, ନିର୍ମଳ ମନୋଭାବ ରଖି ଆମେ ଗୋଟେ ଯାହା ବି ହଉ ଗୋଟେ ସମାଜର କଲ୍ୟାଣ କରିବା ପାଇଁ ଯାଉଛେ ବା ଭଲ କାମଟିଏ କରିବାକୁ ଯାଉଛେ, ନିହାତି ଗୋଟେ ଶପଥର ଆବଶ୍ୟକ ଅଛି। ତେଣୁ ଯେଉଁମାନଙ୍କୁ ଆମେ ଚୟନ କଲୁ, ଦୟାକରି ଆସନ୍ତୁ ସମସ୍ତେ। ସଭାପତି ଜୟଦାର ଖରା ସାର୍, ଭାଇସ୍ ପ୍ରେସିଡେଣ୍ଟ ବୁଲୁ ସାର୍ ହିସାବରେ ଗଣାଯିବ। ଆପଣମାନେ ଜାଣନ୍ତି, ଆମର 75% ମେଜରିଟି ଦରକାର ଜଣକୁ ଚୟନ କରିବା ପାଇଁ। ତ ଆମେ ପାଇଗଲୁ 75% ସାର୍। ସମସ୍ତଙ୍କୁ ଗୋଟେ କଥା ମୁଁ ଜଣାଇ ଦେବାକୁ ଚାହେଁ ଯେ ଆମ ଭିତରେ ବର୍ତ୍ତମାନ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କ ଭିତରୁ ହିଁ ଆମେ ବାଛୁଛୁ। କାରଣ ଯିଏ ଉପସ୍ଥିତ ନାହିଁ, ସିଏ କେବେ ଉପସ୍ଥିତ ରହିବ ବୋଲି ଆମେ ଆଶା କରୁନୁ। ତେଣୁ କ୍ଷମା କରିବେ, ଯଦି କିଏ ଅନୁପସ୍ଥିତ ଥାଇ ଯଦି ପଦବୀ ଆଶା ରଖେ, ତାହା ଭୁଲ ବୋଲି କୁହାଯିବ। ଯେଉଁମାନେ ଉପସ୍ଥିତ ଅଛନ୍ତି, ତାଙ୍କ ଭିତରୁ ହିଁ ଆମେ ପଦପଦବୀ ଗୁଡାକ ଚୟନ କରୁଛୁ। ତ ବେଣୁଧର ସାର୍, ତାଙ୍କ ପାଇଁ ଗୋଟେ ତାଳି ହଉ, ସମର୍ଥନ ଟିକେ ଦିଅନ୍ତୁ।
ଆଉ ଗୋଟେ ଚେୟାର ନାହିଁ କି? ବାସ୍ ଭାଇନା ଆସିଲେ, ଚଗଲା ଭାଇନା। ଚଗଲା ଭାଇନା ଆସୁଛନ୍ତି, ବସିବେ ନା।
ସମସ୍ତଙ୍କ ତରଫରୁ ମୁଁ ନିହାରଞ୍ଜନ ସାରଙ୍କୁ ସମର୍ଥନ କରୁଛି।
ତ ଆଡଭାଇଜର ହିସାବରେ ଆମର ବେଣୁଧର ସାହୁ, ନିହାର ରଞ୍ଜନ ବେହେରା ଏବଂ ତୃତୀୟତଃ ବୁଦ୍ଧଦେବ ଗରଡ଼ା। ବୁଦ୍ଧଦେବ ଗରଡ଼ା ସାର୍ ଚୟନ କରୁଛୁ ତୃତୀୟ ଆମର ଆଡଭାଇଜର ହିସାବରେ। ଜଣେ ସମର୍ଥନ ଦିଅନ୍ତୁ।
ସମର୍ଥନ ଦିଅ। ଦିଦି, ଦିଦି କହିଦିଅ, ନହେଲେ ସେଠି ଜଣ ଦିଅ, ଜଣ ସମର୍ଥନ କର।
କୁମାର ଶ୍ରୀଚନ୍ଦନ ରାୟ, କୁଟନୀପଦର। ସେ ଚାକିରିରେ ବେଶୀ ଅଭିଜ୍ଞତା ନଥିଲେ ମଧ୍ୟ ଆମେ ଜାଣୁ ସିଏ ଏଇ ଆଡଭାଇଜରରେ ତାଙ୍କର ବହୁତ ଅଭିଜ୍ଞତା ଅଛି। ସେ ବହୁତ ଭଲ, ନିଶ୍ଚିତ ରୂପେ ଏଇ ୟୁନିୟନକୁ ତାଙ୍କର ପରାମର୍ଶ ଦେଇପାରିବେ। ତେଣୁ ଆମେ ଆଡଭାଇଜରରେ ନେଇଛୁ ସୁବ୍ରତ କୁମାର ଶ୍ରୀଚନ୍ଦନ ରାୟ ସାର୍।
ମୁଁ ସୁବ୍ରତ ସାର୍ଙ୍କୁ ସମର୍ଥନ କରୁଅଛି।
ତ ଆଜିର ଅଧାରୁ
ସାଦା ଦିଦି, ସାଦା, ସାଦା, ସାଦା ନିଅନ୍ତୁ।
ସାଧା ଆହୁରି ଖାଉଛୁ କିଲୋ?
ସାଧା ନେଇନାହାନ୍ତି, ମତେ କାହିଁ ଚିକେନ ପକେଇ?
ନିଅନ୍ତୁ, ନିଅନ୍ତୁ, ସାଦା ଖାଇବେ ପରା।
ନହେଲେ ମତେ ଦେ।
ନାଇଁ।
ଯିଏ ଯେଉଁ ପଦବୀ କୁହନ୍ତୁ, ହଁ, ପଦବୀରେ ରହି ଈଶ୍ୱରଙ୍କ ନିକଟରେ ଶପଥ କରୁଅଛି ଯେ ମୁଁ ମୋର ଦାୟିତ୍ୱ ନିଷ୍ଠାର ସହିତ ସମ୍ପାଦନ କରିବି ଓ ସଂଘର ଅନୁଶାସନ ପାଳନ କରି ସମସ୍ତ ଏନ୍ପିଏସ୍ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ହିତ ସାଧନ ନିମନ୍ତେ ସଚେଷ୍ଟିତ ରହିବି। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା! ଲକ୍ଷ୍ମୀପୁର ଏନପିଏସ୍ ସଂଘ ଜିନ୍ଦାବାଦ! ଲକ୍ଷ୍ମୀପୁର ଏନପିଏସ୍ ସଂଘ ଜିନ୍ଦାବାଦ! ଲକ୍ଷ୍ମୀପୁର ଶିକ୍ଷକ ସଂଘ ଜିନ୍ଦାବାଦ! ସବୁ।